ନମସ୍କାର, ମୁଁ ଆଶାରାଣୀ ସାମଲ। ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର କ୍ଲାସେସ୍ ମୁଁ 10th class ହିଷ୍ଟ୍ରିରୁ ଷ୍ଟାର୍ଟ କରିବି। ତେବେ ଫର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରିବା ଆଗରୁ ଆମେ ହିଷ୍ଟ୍ରି ରିଲେଟେଡ୍ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବା। ସମସ୍ତଙ୍କ ମନରେ ନିହାତି ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ହିଷ୍ଟ୍ରି ହେଉଛି ବିତି ଯାଇଥିବା ଘଟଣା ଗୁଡ଼ିକ, ତାହେଲେ ଅତୀତକୁ ଆମେ ଜାଣିବା କାହିଁକି? ସେହି କ୍ୱେଶ୍ଚିନ୍ର ଆନ୍ସର ପାଇବା ପାଇଁ ଆଜିର କ୍ଲାସ୍ର ଟପିକ୍ ହେଉଛି ଆମେ ହିଷ୍ଟ୍ରି କାହିଁକି ପଢ଼ିଥାଉ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଆମର ମୁଖ୍ୟ ବିଷୟବସ୍ତୁକୁ ଯିବା ପୂର୍ବରୁ ପ୍ରଥମେ ଇତିହାସର ସମୟ ଅବଧି ବିଷୟରେ ଜାଣିବା। ଇତିହାସର ସମୟ ଅବଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ପ୍ରି ହିଷ୍ଟ୍ରି ବା ପ୍ରାଚୀନ ଇତିହାସ, ପ୍ରୋଟୋ ହିଷ୍ଟ୍ରି ଏବଂ ହିଷ୍ଟ୍ରି। ଆମେ ଏଇ ରାଇଟ୍ ସାଇଡ଼ରେ ଥିବା ଫିଗରରୁ ଜାଣିପାରିବା କାହା ପରେ କେଉଁଟା ଆସିଛି। ପ୍ରଥମେ ପ୍ରି ହିଷ୍ଟ୍ରି, ତାପରେ ପ୍ରୋଟୋ ହିଷ୍ଟ୍ରି ଏବଂ ତାପରେ ହିଷ୍ଟ୍ରି। ଏବେ ଆସନ୍ତୁ ଆମେ ଏହି ତିନୋଟି ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରି ହିଷ୍ଟ୍ରି। ପ୍ରି ହିଷ୍ଟ୍ରି କହିଲେ ଆମେ କ'ଣ ବୁଝିଥାଉ? ପ୍ରି ହିଷ୍ଟ୍ରି ଯୁଗର ଆରମ୍ଭ ହୋଇଛି ମାନବ ଜାତିର ଆରମ୍ଭ ସହିତ ଏବଂ ଏହା ଶେଷ ହୋଇଛି ଲେଖାର ବିକାଶ ସହିତ। ଏହି ଅବଧିର ଆମ ପାଖରେ କୌଣସି ଲିଖିତ ରେକର୍ଡ ନାହିଁ, କାରଣ ସେହି ସମୟରେ ଲେଖାର ବିକାଶ ହୋଇନଥିଲା। ଏହି ସମୟର ସୂଚନା ପାଇଁ ଆମେମାନେ ଆର୍କିଓଲୋଜିଷ୍ଟମାନଙ୍କ ଅନୁସନ୍ଧାନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆର୍କିଓଲୋଜିଷ୍ଟମାନଙ୍କ ଦ୍ୱାରା ଅନୁସନ୍ଧାନ କରାଯାଇଥିବା କିଛି ଭୌତିକ ଅବଶେଷରୁ ଆମେ ପ୍ରି ହିଷ୍ଟ୍ରି ବିଷୟରେ ଜାଣିବାକୁ ପାଇଥାଉ। ନେକ୍ସଟ ଆମେ ପ୍ରୋଟୋ ହିଷ୍ଟ୍ରି କ'ଣ ଜାଣିବା। ପ୍ରି ହିଷ୍ଟ୍ରିର ପର ଟାଇମକୁ କୁହାଯାଏ ପ୍ରୋଟୋ ହିଷ୍ଟ୍ରି। ଏହି ଯୁଗ ପ୍ରାଚୀନ ଇତିହାସ ବା ପ୍ରି ହିଷ୍ଟ୍ରି ଏବଂ ହିଷ୍ଟ୍ରି ମଧ୍ୟରେ ଏକ ଅବଧି, ଯେଉଁଥିରେ ଏକ ସଂସ୍କୃତି ବା ସଭ୍ୟତାରେ ଏପର୍ଯ୍ୟନ୍ତ ଲେଖାର ବିକାଶ ହୋଇନାହିଁ, କିନ୍ତୁ ଅନ୍ୟ ସଂସ୍କୃତି ଗୁଡ଼ିକ ସେମାନଙ୍କ ନିଜସ୍ୱ ଲେଖାରେ ଏହାର ଅସ୍ତିତ୍ୱକୁ ପୂର୍ବରୁ ସୂଚିତ କରିଛନ୍ତି। ଏଇ କଥାଟିକୁ ମୁଁ ଟିକେ ସହଜ ଭାଷାରେ କହିବି। ପ୍ରୋଟୋ ହିଷ୍ଟ୍ରି ହେଉଛି ଗୋଟେ ସଭ୍ୟତାର ସେହି ଟାଇମ୍ ଯେବେ ସେଠି ଲେଖାର ବିକାଶ ହୋଇନାହିଁ, କିନ୍ତୁ ଅନ୍ୟ ସଭ୍ୟତାମାନେ ତାଙ୍କ ନିଜ ଲେଖାରେ ଏହି ସଭ୍ୟତା ବିଷୟରେ ଲେଖିଛନ୍ତି। ତେଣୁ ଆମେ କହିପାରିବା ପ୍ରୋଟୋ ହିଷ୍ଟ୍ରି ହେଉଛି ସେହି ସମୟ ଯାହାକି ଲେଖାର ଉଦ୍ଭାବନ ପୂର୍ବରୁ ଆସିଥିଲା। କିଛି ଲେଖା ସେହି ସମୟରେ ଅଛି, କିନ୍ତୁ ଆମେ ତାହା ବ୍ୟାଖ୍ୟା କରିପାରିବୁ ନାହିଁ। ଉଦାହରଣ ସ୍ୱରୂପ ହରପ୍ପାନ ସଂସ୍କୃତି, ଇନ୍ଦସ୍ ଉପତ୍ୟକା ସଭ୍ୟତା। ଆମକୁ ସେହି ଟାଇମ୍ର କିଛି ମୁଦ୍ରା ବା କଏନ୍ସ ମିଳିଥିଲା, କିନ୍ତୁ ତାହା ଉପରେ କ'ଣ ଲେଖା ହେଇଛି କିମ୍ବା କ'ଣ ଅଙ୍କା ହେଇଛି ଆମେ ତାହା ଚିହ୍ନଟ କରିପାରି ନାହାନ୍ତି। ଏବେ ଆମେ ଜାଣିବା ହିଷ୍ଟ୍ରି କ'ଣ। ହିଷ୍ଟ୍ରି ହେଉଛି ପ୍ରୋଟୋ ହିଷ୍ଟ୍ରିର ପର ଟାଇମ୍, ଯେବେ ଲେଖାର ବିକାଶ ହେଲା, ଐତିହାସିକମାନେ ଅତୀତର ଘଟଣା ଗୁଡ଼ିକର ବ୍ୟବସ୍ଥିତ ରେକର୍ଡ ରଖିବାକୁ ଲାଗିଲେ। ଏହି ରେକର୍ଡ ଗୁଡ଼ିକ ଛବି, ଭିଡ଼ିଓ, ଆଇନଗତ ଡକ୍ୟୁମେଣ୍ଟ ଏହିସବୁ ଆକାରରେ ମିଳିଥାଏ। ତେବେ ଅତୀତର ଘଟଣା ଗୁଡ଼ିକର ବ୍ୟବସ୍ଥିତ ରେକର୍ଡକୁ ଆମେ ହିଷ୍ଟ୍ରି ବୋଲି କହିଥାଉ। ତେଣୁକରି ଆମେ କହିପାରିବା ଇତିହାସ ହେଉଛି ଅତୀତର ଅଧ୍ୟୟନ। ତେବେ ହିଷ୍ଟ୍ରି ପଢ଼ିଲା ଆଗରୁ ଆମେ ହିଷ୍ଟ୍ରିର କିଛି ବେସିକ୍ସ ଜାଣିବା ନିହାତି ଜରୁରୀ। ହିଷ୍ଟ୍ରି ୱାର୍ଡ ଗୋଟେ ଗ୍ରୀକ୍ ୱାର୍ଡ ହିଷ୍ଟୋରିଆରୁ ଆସିଛି, ଯାହାର ଅର୍ଥ ହେଉଛି ଏନକ୍ୱାରି ବା ଅନୁସନ୍ଧାନ। ଅନୁସନ୍ଧାନ ଦ୍ୱାରା ପ୍ରାପ୍ତ ଜ୍ଞାନ ବା ଅତୀତର ଅଧ୍ୟୟନକୁ ଆମେ ହିଷ୍ଟ୍ରି ବୋଲି କହିଥାଉ। ହିଷ୍ଟ୍ରି ୱାର୍ଡ ଗ୍ରୀକ୍ ହିଷ୍ଟୋରିଆନ ହେରୋଡଟସଙ୍କ ଦ୍ୱାରା ପରିଚିତ ହୋଇଥିଲା। ଏବେ ଆମେ ଆମର ମୁଖ୍ୟ ବିଷୟବସ୍ତୁକୁ ଆସିବା। ଆମେ ହିଷ୍ଟ୍ରି କାହିଁକି ପଢ଼ିଥାଉ, ଏହାର ଚାରୋଟି ପ୍ରମୁଖ କାରଣ ମୁଁ ଡିଟେଲ୍ସରେ କହିବି। ଫର୍ଷ୍ଟ ପଏଣ୍ଟ କହିବା ଆଗରୁ ମୁଁ ଗୋଟେ କୋଟ୍ କହିବି। People who don't learn from the past are condemned to repeat it. ତା ମାନେ ଯଦି ଜଣେ ଅତୀତର ଅଧ୍ୟୟନ କରିନଥିବ, ସେ ଅତୀତରେ ହୋଇଥିବା ଭୁଲର ପୁନରାବୃତ୍ତି କରିବ। ତେଣୁ ଅତୀତର ଅଧ୍ୟୟନ କରିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆମେ ଅତୀତର ଭୁଲକୁ ରିପିଟ୍ କରିବୁ ନାହିଁ। କିନ୍ତୁ ଅତୀତରେ ତ କେବଳ ଭୁଲ ଜିନିଷ ହୋଇନଥାଏ, କିଛି ଠିକ୍ ଜିନିଷ ମଧ୍ୟ ହୋଇଥାଏ, ସେମାନଙ୍କ ଠାରୁ ମଧ୍ୟ ଶିଖିପାରିବା। ତେଣୁ ଯେଉଁମାନେ ଅତୀତର ଅଧ୍ୟୟନ କରନ୍ତି ନାହିଁ, ସେମାନେ ମଧ୍ୟ ଠିକ୍ ଜିନିଷ ଗୁଡ଼ିକ ପୁନରାବୃତ୍ତି କରିବାର ସୁଯୋଗ ପାଆନ୍ତି ନାହିଁ। କୌଣସି ସମାଜର ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବାକୁ ହେବ। ହିଷ୍ଟ୍ରି ଆମକୁ ବର୍ତ୍ତମାନର ସମସ୍ୟାର ସମାଧାନ ପ୍ରଦାନ କରିପାରିବ, ଆମକୁ ବର୍ତ୍ତମାନ ବୁଝିବାରେ ସାହାଯ୍ୟ କରିବ ଏବଂ ଭବିଷ୍ୟତର ପୂର୍ବାନୁମାନ କରିବ। ହିଷ୍ଟ୍ରି ପଢ଼ିବାର ସେକେଣ୍ଡ କାରଣ ହେଉଛି ଆମେ ଜାଣିବାକୁ ପାଇବା ଆମର ରୁଟ୍ସ କ'ଣ ବା ଆମର ମୂଳ କ'ଣ। ଇତିହାସ ଆମକୁ ଆମ ପରିଚୟ ବ୍ୟାଖ୍ୟା କରିବାରେ ସାହାଯ୍ୟ କରେ। ଆମେ କିଏ, ଆମେ କେଉଁଠାରୁ ଆସିଛୁ ଏବଂ ଆମେ କିପରି କନେକ୍ଟେଡ୍ ବା ସଂଯୁକ୍ତ ଅଟୁ। ଏବଂ ଯେପର୍ଯ୍ୟନ୍ତ ଆମେ ଜାଣୁନାହୁଁ ଆମେ କେଉଁଠାରୁ ଆସିଛୁ, ଆମେ କଦାପି ଆଗକୁ ବଢ଼ିପାରିବା ନାହିଁ। କାରଣ ଇତିହାସ ସମୟ ସହିତ ସମାଜର ପରିବର୍ତ୍ତନ ଏବଂ ବିକାଶର ଏକ ହିସାବ ପ୍ରଦାନ କରେ। ତେବେ ତୃତୀୟ କାରଣ ହେଉଛି ଇତିହାସରେ ଆମକୁ ଅନେକ ଇଣ୍ଟରେଷ୍ଟିଂ କାହାଣୀ ଏବଂ ମହାନ ଚରିତ୍ର ସବୁ ଦେଖିବାକୁ ମିଳିଥାଏ। ହିଷ୍ଟ୍ରି ବହୁତ ଇଣ୍ଟରେଷ୍ଟିଂ, କାରଣ କାଳ୍ପନିକ କାହାଣୀ ଅପେକ୍ଷା ପ୍ରକୃତ କାହାଣୀ ଅଧିକ ରୋମାଞ୍ଚକର ହୋଇପାରେ। ହିଷ୍ଟ୍ରିରୁ ଆମେ ଅନେକ ପ୍ରେରଣାଦାୟକ ନେତାମାନଙ୍କ ବିଷୟରେ ଜାଣିପାରିବା। ସେମାନଙ୍କର ଲାଇଫଷ୍ଟାଇଲକୁ ଷ୍ଟଡି କଲେ ଆମେ ତାଙ୍କଠୁ ଉତ୍ସାହିତ ହୋଇପାରିବା। ସେମାନଙ୍କର ଚିନ୍ତାଧାରା ଆମକୁ ଏକ ଦୃଷ୍ଟିକୋଣ ମଧ୍ୟ ଦେଇଥାଏ, କେଉଁଟା ଭୁଲ, କେଉଁଟା ଠିକ୍, ଏବଂ ତାହା ଆମକୁ ଆମ ନିଜ ଉପରେ ବିଲିଭ ବା ବିଶ୍ୱାସ କରାଇବା ଶିଖେଇଥାଏ। ତେବେ ଚାରୋଟି ପ୍ରମୁଖ କାରଣରୁ ଆମେ ଶେଷ କାରଣଟି ଜାଣିବା। ଯେତେବେଳେ ଆମେ ଏକ ରାଷ୍ଟ୍ର ବା ଅଞ୍ଚଳର ହିଷ୍ଟ୍ରିକୁ ଜାଣିବା, ଆମେ ସେମାନଙ୍କର ଲୋକଙ୍କୁ ବୁଝିପାରିବା, ସେମାନଙ୍କର ଅତୀତର ବସତି, ଅର୍ଥନୀତି, ତାଙ୍କ ସଂସ୍କୃତି, ସେମାନଙ୍କର ରାଜନୈତିକ ପରିସ୍ଥିତି ଏବଂ ସାମାଜିକ ଜୀବନ, ଭାଷା, ଏହା ସବୁ କ'ଣ ଥିଲା ଜାଣିପାରିବା। ଲୋକମାନଙ୍କର କପଡ଼ା, ତାଙ୍କର ଖାଦ୍ୟପେୟ, ସେମାନେ କ'ଣ ବିଲିଭ୍ କରୁଥିଲେ, ସେମାନେ କ'ଣ କାମ କରୁଥିଲେ, ଏହା ସବୁ ମଧ୍ୟ ଜାଣିପାରିବା। ଲୋକମାନେ କିପରି ଧୀରେ ଧୀରେ ଆବିଷ୍କାର କଲେ ଏବଂ ଉଦ୍ଭାବନ କଲେ, ତାହା ମଧ୍ୟ ଆମେ ଜାଣିପାରିବା। ଏହାଦ୍ୱାରା ବିଭିନ୍ନ ସଂସ୍କୃତିକୁ ବୁଝିବା, ଯାହା ଆମକୁ ଗୋଟେ ସମାଜରେ ରହିବାକୁ ଅନେକ ସହଜ କରିଥାଏ। ତେଣୁ ହିଷ୍ଟ୍ରିକୁ ଆମେ ଆମ ବାସ୍ତବ ଜୀବନରେ ଏହିପରି ଉପଯୋଗ କରିପାରିବା। ଶେଷରେ ମୁଁ କହିବି, history is more than just name and dates. ଭବିଷ୍ୟତରେ ଯଦି ଆପଣ ବିଶ୍ୱକୁ ଏକ ଉତ୍ତମ ସ୍ଥାନ କରିବାକୁ ଚାହୁଁଛନ୍ତି, ତେବେ ହିଷ୍ଟ୍ରି ଭଲରେ ଅଧ୍ୟୟନ କରିବା ଉଚିତ। ଇତିହାସ ହେଉଛି ଭବିଷ୍ୟତ ପାଇଁ ଆମର ରୋଡ ମ୍ୟାପ୍। ଆମର ପିତୃପୁରୁଷଙ୍କ ସଂଘର୍ଷ, ସଫଳତା ଏବଂ ବିଫଳତାକୁ ପରୀକ୍ଷା କରି ଆମେ ନିଜକୁ କିପରି ଠିକ୍ କରିବା ଏବଂ ଆଗକୁ ବଢ଼ିବା ତାହା ଶିଖିପାରିବା। ତେବେ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ଆପଣମାନଙ୍କୁ ଏହି ଟପିକ୍ କିପରି ଲାଗିଲା ଏବଂ କିଛି ସଜେସନ୍ସ ଥିଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you.